ଶୀଘ୍ର ଆସିବ ରତ୍ନଭଣ୍ଡାର ଏସ୍ଓପି। ରତ୍ନଭଣ୍ଡାର ନେଇ ଆଜି ନିର୍ଦ୍ଧାରଣ କରାଯିବ ଏସ୍ଓପି। ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଆପାତତଃ ସ୍ଥିର ହୋଇଥିବା ବେଳେ ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ପ୍ରସ୍ତୁତି ଚାଲିଛି। ରତ୍ନଭଣ୍ଡାର ତଦାରଖ କମିଟି ଏସ୍ଓପି ପ୍ରସ୍ତୁତ କରୁଥିବା ବେଳେ ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପୁରୀ ଜିଲ୍ଲାପାଳ କହିଛନ୍ତି, ଯାହା ବି ସରକାରଙ୍କ ନିଷ୍ପତ୍ତି ଆସିବ ସେହି ଅନୁସାରେ କାମ କରାଯିବ। ରତ୍ନଭଣ୍ଡାର ଖୋଲିବା ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଏପଟେ ରତ୍ନଭଣ୍ଡାର ଏସ୍ଓପିରେ କ'ଣ ରହିପାରେ ସେ ସମ୍ପର୍କରେ ସୂଚନା ଦେଇଛନ୍ତି ତଦାରଖ କମିଟି ସଦସ୍ୟ। ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଦ୍ୱିତୀୟରେ ରହୁଛି, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥଙ୍କୁ ପୂଜାର୍ଚ୍ଚନା କରାଯିବ। ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ସମର୍ପଣ ମନୋଭାବ ସହିତ ଶାକାହାରୀ ରହି ଧୋତି ପରିଧାନ କରି ରତ୍ନଭଣ୍ଡାର ଭିତରକୁ ଯିବେ ଏବଂ ଏହାପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉପସ୍ଥିତ ରହିବେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଏବଂ ଆମ୍ବୁଲାନ୍ସର କର୍ମଚାରୀ। ରତ୍ନଭଣ୍ଡାର ଭିତରକୁ ଟର୍ଚ୍ଚ ଲାଇଟ୍ ନେଇ ଯିବାକୁ ପଡ଼ିବ ବୋଲି କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ମଧୁସୂଦନ ସିଂହାରୀ। ଏସବୁ ନିୟମ କଟକଣା ଜାରି କରାଯାଇଛି। ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ସେତେବେଳେ କିଭଳି କେଉଁ ଗାଇଡଲାଇନ୍ ହିସାବରେ ସେଥିରେ ପ୍ରବେଶ କରିବାକୁ ହେବ, ୟାକୁ ନେଇ ଏସ୍ଓପି ବା ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି ଏବଂ ଆସିବ ରତ୍ନଭଣ୍ଡାର ଏସ୍ଓପି। ଆଉ ୟାକୁ ନେଇକି ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ବୈଠକ ପରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ତାର ଯେଉଁ ଗାଇଡଲାଇନ୍ ରହିଛି, ଏହା ମଧ୍ୟ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ।
ନା, ମୁଁ ଯେମିତି କହିଲି, ଆମର ୱାନ୍ସ ସରକାରରୁ ଏସ୍ଓପି ଏଠି ମଞ୍ଜୁର ହେଇକି ଆସିବ, ତାର ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯୋଉ ରୁଲ୍ସ ଅଛି, ତ ସେଇଟା ଆକ୍ଟିଭେଟ୍ ହବ ଏବଂ ତାପରେ ଆମର କ୍ରମାଗତ ସମସ୍ତ ପ୍ରସ୍ତୁତି ଅଛି। ୱାନ୍ସ ଯାହା ବି ଏସ୍ଓପି ଆସିବ, ତାକୁ ଆମେ କ୍ରମାଗତ ଭାବରେ କାର୍ଯ୍ୟକାରୀ କରିବୁ।